ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଫ୍ରାଏ ଏଗ୍ ମସଲା। ଫ୍ରାଏ ଏଗ୍ ମସଲା ପାଇଁ ମୁଁ ଏଗ୍ ନେଇଯାଇଛି, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, କିଛି ରିଫାଇନ୍ ଅଏଲ୍ ନେଇଯାଇଛି, ପିଆଜ, ଧନିଆ ପତ୍ର, ଟମାଟୋ ଗୋଟେ କାଟିକି ନେଇଛି, ଗରମ ମସଲା ଗୁଣ୍ଡ, ମିଟ୍ ମସଲା, ଅଦା ରସୁଣ ପେଷ୍ଟ ନେଇଯାଇଛି। ଏବେ ମୁଁ ପ୍ୟାନ୍ ଗରମ କରିଦେବି। ଏବେ ଆମର ପ୍ୟାନ୍ ଗରମ ହେଇଯାଇଛି। ମୁଁ ଏଥିରେ 2 ଚାମଚ ତେଲ ଦେଇଦେବି। ମୁଁ ଅଣ୍ଡାରେ ଟିକେ ଲୁଣ ପକାଇ ଘାଣ୍ଟିକି ରଖିଦେଇଛି। ମୁଁ ଏବେ ପ୍ୟାନ୍ରେ ଓଜାଡ଼ିବି। ଅଣ୍ଡା ଏବେ ଆମେ ଆମଲେଟ୍ କରିଦେବା। ଅଣ୍ଡା ଆମଲେଟ୍ ଆମର ହେଇ ଆସିଲାଣି। ଏବେ ମୁଁ ଏକୁ ବାହାର କରିଦେବି। ମୁଁ ଏବେ ଆଉ ଟିକେ 1 ଚାମଚ, 2 ଚାମଚ ତେଲ ଦେଇ ଆଉ ଗୋଟେ ଅଣ୍ଡା ଭାଙ୍ଗି ତାକୁ ଫ୍ରାଏ କରିଦେବି। ଏବେ ଆମଲେଟ୍ ହେଇ ଆସିଲାଣି। ମୁଁ ୟାକୁ ପ୍ଲେଟ୍କୁ ବାହାର କରିଦେବି। ତାପରେ ଆମେ ମସଲା କଷିବା। କଡ଼େଇ ଆମର ଗରମ ହେଇଯାଇଛି। ମୁଁ ଏଥିରେ କିଛି ତେଲ ଦେଇଦେବି। ତେଲ ଆମର ଗରମ ହେଇ ଆସିଲାଣି। ମୁଁ ଏଥିରେ ପିଆଜ ଦେଇଦେବି। ପିଆଜ ଲାଲ ହେବା ପର୍ଯ୍ୟନ୍ତ ଆମେ ଭାଜିବା ଏମିତି। ପିଆଜ ଆମର ହେଇ ଆସିଲାଣି। ଏବେ ମୁଁ ଏଥିରେ ଲଙ୍କା ଗୁଣ୍ଡ ଦେଇଦେବି 1 ଚାମଚ। 1 ଚାମଚ ଲଙ୍କା ଗୁଣ୍ଡ ଦେଇଦେବି। ତାପରେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେବି। ଅଦା ରସୁଣ ପେଷ୍ଟକୁ ଆମେ କିଛି ସମୟ କଷିଦେବା, ଏମିତି ଭାଜିବା। ତାପରେ ଧନିଆ ଗୁଣ୍ଡ 1 ଚାମଚ ଦେଇଦେବି। ତାପରେ ଜିରା ଗୁଣ୍ଡ 1 ଚାମଚ ଦେଇଦେବି। ହଳଦୀ ଗୁଣ୍ଡ ଟିକେ ଦେଇଦେବି। ମସଲା ଆମର ଟିକେ ହେଇ ଆସିଲାଣି। ମୁଁ ଏଥିରେ ଏବେ ଟମାଟୋ ଦେଇଦେବି। କଟା ହେଇଥିବା ଟମାଟୋ ଦେଇଦେବି। ଆମର ଟମାଟୋ ହେଇ ଆସିଲାଣି। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଏଥିରେ ମୁଁ 1 ଚାମଚ ମିଟ୍ ମସଲା ଦେଇଦେବି। ଏବେ ମସଲା ଆମର ହେଇ ଆସିଲାଣି। ମୁଁ ଏଥିରେ କିଛି ପାଣି ଦେଇଦେବି। ଅଳ୍ପ ଟିକେ ପାଣି ଦେଇଦେବି। ଆମେ ଏଥିରେ 1 କପ୍ କିମ୍ବା 1.5 କପ୍ ପାଣି ଦେଇ ଫୁଟିବାକୁ ଛାଡ଼ିଦେବା। ଫୁଟିଲା ପରେ ଆମେ ଅଣ୍ଡା ଆମଲେଟ୍କୁ ଏଥିରେ କାଟିକି ପକାଇବା। ମସଲାଟା ଆମର ଏବେ ଫୁଟି ଆସିଲାଣି। ମୁଁ ଏବେ ଅଣ୍ଡା ଆମଲେଟ୍କୁ କାଟିକି ଏଥିରେ ଦେଇଦେବି। ଏବେ ମୁଁ ଅଣ୍ଡା ଆମଲେଟ୍କୁ କାଟି ନେବି। ଏବେ ବି ମୁଁ ଏମିତି 2 ପିସ୍ କରି କାଟି ନେଇଛି। ଏବେ ଏମିତି କରିକି କରିକି ରଖିଦେବି। ହେଇ ଆସିଲାଣି। ମୁଁ ଏବେ ଏଥିରେ ଗରମ ମସଲା ଗୁଣ୍ଡ ଦେଇଦେବି। ଗରମ ମସଲା ଗୁଣ୍ଡକୁ ଦେଇ ଏବେ କଟା ହେଇଥିବା ଆମଲେଟ୍କୁ ଏଥିରେ ଦେଇଦେବି। ଏବେ ଆମର ଟିକେ ଫୁଟିଗଲେ ଆମେ ୟାକୁ ବନ୍ଦ କରିଦେବା। ଏବେ ଆମର ଫୁଟି ଆସିଲାଣି। ମୁଁ ଏବେ ଗ୍ୟାସ୍ ଅଫ୍ କରିଦେବି ଏବଂ ଧନିଆ ପତ୍ର ଆମେ ଏଥିରେ ଦେଇଦେବା। ମୁଁ ଏଥିରେ କିଛି ଧନିଆ ପତ୍ର ଦେଇଦେଉଛି। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଫ୍ରାଏ ଏଗ୍ ମସଲା। ଆପଣମାନେ ଘରେ ୟାକୁ କରି ଖାଆନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରନ୍ତୁ। ଜୟ ଜଗନ୍ନାଥ। Bye bye friends.